ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ମନ୍ଦିରରୁ ଦୁର୍ବୃତ୍ତମାନେ ତିନୋଟି ଦାନପେଟିକୁ ଭାଙ୍ଗି ଟଙ୍କା ଚୋରି କରି ନେଇଥିବା ସିନାପାଲି ଥାନାରେ ଅଭିଯୋଗ ହୋଇଛି। ପ୍ରକାଶ ଯେ ଆଜି ଭୋର ସକାଳୁ ମନ୍ଦିର ପୂଜକ ବସନ୍ତ କୁମାର ପତି ପୂଜା ଅର୍ଚ୍ଚନା ପାଇଁ ମନ୍ଦିର ଖୋଲିବାକୁ ପହଞ୍ଚିଥିବା ବେଳେ ପୂର୍ବ ଦ୍ୱାରର ତାଲା ଫାଡ଼ି ତିନୋଟି ଦାନପେଟିକୁ ଭାଙ୍ଗି ଦେଇ ଦୁର୍ବୃତ୍ତମାନେ ଦାନପେଟିରେ ଥିବା ସମସ୍ତ ଟଙ୍କା ନେଇଯାଇଥିବା ଜଣାପଡ଼ିଲା।
ମୁଇଁ ମୋର୍ ନାଁ ବସନ୍ତ କୁମାର ପତି ଆଜ୍ଞା। ମୁଇଁ ଜଗନ୍ନାଥ ମନ୍ଦିର ପୂଜକ। ମୁଇଁ 4ଟାରେ ଉଠଲି ଆରୁ 5ଟାରେ ଗଧା ପଧା କରିକି ମନ୍ଦିର ଖୋଲିଲି। ମନ୍ଦିର ଖୋଲିଲା ପରେ ଦେଖିଲି ଯେ କବାଟ ମାନେ ସବୁ ଖୋଲା ଅଛି ଆଉ ଦାନ ପେଟି ମାନେ ସବୁ ଆନିକିରି ବାହାରେ ଫାଡ଼ି ଦେଇକିରି ଦିଛନ୍। ତାପରେ ଜାଣିଲା ପରେ ଆଜ୍ଞା ଘରକେ ଗଲି, କହିଲି ଆଉ ଦାନ ପେଟି ମାନେ ସବୁ ଫାଡ଼ିକରି ବାହାରେ ରଖିଦେଇଛନ୍ ବୋଲିକିରି ମୁଁ କହିଲି। ତାପରେ ତୁଳସୀ ଆଜ୍ଞାକେ ଫୋନ୍ କଲି ଆଉ ରୂପେଶ ଆଜ୍ଞାକେ କହିଲି ଆରୁ କେନ୍ ଦାନ ପେଟିକେ ଫାଡ଼ିକରି ବାହାରେ ଛାଡ଼ି ଦେଇଛନ୍ ଚୋରମାନେ ବୋଲିକିରି କହିଲି।
ଦାନପେଟିରୁ କାଁ କାଁଟା ନେଲେ?
ଦାନ ପେଟିକୁ ଦେଖିଲୁ ଯେ ଆମେ ଚିଲର ପଇସା ଅଛି ଆଉ ନୋଟ୍ ମାନେ ନିଏ।
ପରେ ସ୍ଥାନୀୟ ଲୋକେ ଯାଇ ପହଞ୍ଚି ଦେଖିଥିବା ବେଳେ ମନ୍ଦିର ପୂଜକ ବସନ୍ତ କୁମାର ପତି ଏନେଇ ସିନାପାଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ସିନାପାଲି ଥାନା ଅଧିକାରୀ ଡମ୍ବୁରଧର ପ୍ରଧାନ ସମେତ ଏଏସ୍ଆଇ ଗୌରୀଶଙ୍କର ଦାସ, ଏଏସ୍ଆଇ ପ୍ରଭାକର ନାୟକ, କେଶବ ମାଝୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ଅଧିକ ତଦନ୍ତ ନେଇ ଜିଲ୍ଲା ଡଗ୍ ସ୍କ୍ୱାଡ୍ ଟିମ୍ ଓ କଳାହାଣ୍ଡି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି।
ମାନେ ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ, ଆମର ଯେହେତୁ 14ରୁ 18 ବାର୍ଷିକ ଉତ୍ସବ ଚାଲିଥିଲା, ଏଠି ମହାସମାବେଶରେ ଆମର ଏଠି ଉତ୍ସବ ପାଳନ ହେଇଥିଲା ଏବଂ ବିଶେଷ ଭକ୍ତଙ୍କର ସମାଗମ ହେଇଥିଲା। ତ ଆମର ଯେଉଁ ମନ୍ଦିର ଭିତରେ ତିନୋଟି ଦାନ ପେଟି ଅଛି, ଭକ୍ତଗଣ ସେମାନେ ସେଇ ଉତ୍ସବ ସମୟରେ ଦାନ କରୁଥିଲେ ଏବଂ ସେ ହୁଣ୍ଡିରେ ଯେଉଁ ଭରୁଥିଲେ, କିଏ ଗୋଟେ ଆସି ରାତିରେ ଦୁର୍ବୃତ୍ତ ଏଇ ପେଟିମାନଙ୍କୁ ଫାଡ଼ିକି, ଆପଣମାନେ ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ, ସେ ତାଲା ଗୁଡ଼ିକ ଫାଡ଼ି ଦେଇଛି ଆଉ ଯେତେ ବି ଯେଉଁ ଅର୍ଥ ପଡ଼ିଥିଲା ଦାନ ପେଟିରେ, ତାକୁ କିଏ ସବୁ ନେଇଯାଇଛି। କିନ୍ତୁ ଏଇଟା ଗୋଟେ ଭଲ କଥା ନୁହଁ। ଆମେ ମନ୍ଦିର କମିଟି ତରଫରୁ ଏହାକୁ ନିନ୍ଦା କରୁଛୁ ଏବଂ ପୋଲିସକୁ ଦେବା ପାଇଁ, ତାର ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ। ପ୍ରକୃତରେ କିଏ ଇଏ ଆସିକରି ଏ ଦୁର୍ବୃତ୍ତ ମନ୍ଦିର ଭିତରେ ଗୋଟେ ଏପରି ଜଘନ୍ୟ କାମ କରିଛି, ତାକୁ ନିଶ୍ଚିତ ରୂପରେ କିଛି ପୋଲିସ ପ୍ରଶାସନ ତରଫରୁ ଆମେ ତାକୁ ଧରିକି ଦଣ୍ଡ ବିଧାନ କରିବେ ବୋଲିକରି ଆମେ ଆଶା ରଖୁଛୁ।
ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ଧରା ପଡ଼ିନଥିବା ବେଳେ ଏନେଇ ସିନାପାଲିରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।